8 ଏପ୍ରିଲରେ ଦିନ ପାଲଟିବ ରାତି। ଦିନରେ ଆକାଶରେ ଦିଶିବେ ତାରା। ସାବଧାନ ହୋଇଯାଆନ୍ତୁ, ଘଟିବ ଭୟଙ୍କର ଘଟଣା। ଆଜ୍ଞା ହଁ, 8 ଏପ୍ରିଲ 2024 ତାରିଖରେ ଲାଗିବାକୁ ଯାଉଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ଯାହାକି ଏକ ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ। 2017ରେ ଶେଷ ଥର ପାଇଁ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିଥିଲା ସାରା ଦୁନିଆ। ହେଲେ ଏହି ସୂର୍ଯ୍ୟପରାଗ ଏହାଠାରୁ ମଧ୍ୟ ଭୟଙ୍କର ହେବ ବୋଲି କୁହାଯାଉଛି। ଏପ୍ରିଲ 8ରେ ହେବାକୁ ଥିବା ସୂର୍ଯ୍ୟପରାଗର ସମୟ ଅବଧି ଏବଂ ଦୃଶ୍ୟମାନତା ଖୁବ୍ ଅଧିକ ରହିବ। ଏହି ସୂର୍ଯ୍ୟପରାଗର ପ୍ରଭାବରେ ପୂରା 7.5 ମିନିଟ୍ ଯାଏଁ ଦିନବେଳା ପୃଥିବୀ ଅନ୍ଧକାରମୟ ହୋଇଯିବ। ପୂରା 54 ବର୍ଷ ପରେ ଏତେ ଦୀର୍ଘ ସମୟ ଧରି କୌଣସି ସୂର୍ଯ୍ୟପରାଗରେ ପୃଥିବୀ ଅନ୍ଧକାରମୟ ହେବାକୁ ଯାଉଛି। ଦୀର୍ଘ ସମୟ ପରେ ପୃଥିବୀବାସୀ ଏଭଳି ବିରଳ ମହାଜାଗତିକ ଦୃଶ୍ୟ ଦେଖିବାକୁ ପାଇବେ। ଯେତେବେଳେ ସମାନ୍ତରାଳରେ ଚନ୍ଦ୍ରମା ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟ ଦେଇ ଗତି କରନ୍ତି, ସେହି ସମୟରେ ସୂର୍ଯ୍ୟପରାଗ ଭଳି ମହାଜାଗତିକ ପୃଥିବୀରେ ଦେଖିବାକୁ ମିଳେ। ତେବେ ଏହି ସୂର୍ଯ୍ୟପରାଗଟି କାନାଡା, ଦକ୍ଷିଣ ଆମେରିକା, ମେକ୍ସିକୋ ଏବଂ ଉତ୍ତର ଆମେରିକାର କିଛି ଭାଗରେ ଦୃଶ୍ୟମାନ ହେବ। ଭାରତୀୟ ସମୟ ଅନୁସାରେ ଏପ୍ରିଲ 8 ତାରିଖ ରାତି 9ଟା 12 ମିନିଟ୍ରୁ 9 ଏପ୍ରିଲ ରାତି 2ଟା 22 ମିନିଟ୍ ଯାଏଁ ଏହି ମହାଜାଗତିକ ଦୃଶ୍ୟ ପରିଲକ୍ଷିତ ହେବ। ତେବେ ଏହି ବିରଳ ସୂର୍ଯ୍ୟପରାଗ ଏଥର ଭାରତରେ ଦୃଶ୍ୟମାନ ହେବ ନାହିଁ ବୋଲି ଜଣାପଡ଼ିଛି। ପ୍ରତି 18 ମାସରେ ଥରେ ପୃଥିବୀର କୌଣସି ନା କୌଣସି ଅଞ୍ଚଳରେ ସୂର୍ଯ୍ୟପରାଗ ଦେଖିବାକୁ ମିଳିଥାଏ, ଯାହା ଆଂଶିକ ଭାବେ ହୋଇଥାଏ। କିନ୍ତୁ ଏକ ପୂର୍ଣ୍ଣ ସୂର୍ଯ୍ୟପରାଗ ହେବା ସବୁଠୁ ବିରଳ ମହାଜାଗତିକ ଦୃଶ୍ୟ ଭାବେ ବିବେଚନା କରାଯାଏ। କୁହାଯାଏ କି କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହେବା ପାଇଁ 100 ବର୍ଷରୁ ଅଧିକ ସମୟ ଲାଗିଥାଏ। ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟଙ୍କ ବାହ୍ୟ ବଳୟକୁ ଛାଡ଼ି ବାକି ଭିତର ଅଂଶ ସମ୍ପୂର୍ଣ୍ଣ ଭାବେ ଘୋଡ଼େଇ ହୋଇଯାଏ। ଏହି ସମୟରେ ଆକାଶ ଅନ୍ଧକାରାଚ୍ଛନ୍ନ ହୋଇ ସନ୍ଧ୍ୟା ସମୟର ଭ୍ରମ ସୃଷ୍ଟି କରେ। ତେବେ ଏହି ମହାଜାଗତିକ ଦୃଶ୍ୟକୁ ସ୍ୱତନ୍ତ୍ର ଉପକରଣ ସାହାଯ୍ୟରେ ଲୋକମାନେ ଆକାଶରେ ଦେଖିପାରିବେ। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ 2150 ମସିହା ପର୍ଯ୍ୟନ୍ତ ଏଭଳି ଘଟଣା ଆଉ ଦୃଶ୍ୟମାନ ହେବ ନାହିଁ ବୋଲି ବୈଜ୍ଞାନିକମାନେ କହିଛନ୍ତି। ତେଣୁ ଏହି ଗ୍ରହଣକୁ ବିରଳତମ ତାଲିକା ଅନ୍ତର୍ଭୁକ୍ତ କରାଯାଇଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।